नहीं खाया। सुबह से दो बार खा चुका है, लेकिन उसने कुछ भी नहीं खाया सुबह से।
ଭାଜି ତରକାରୀ କରୁଛି, ମାଛ ଭାଜି।
ଛାତ୍ରବାସ ପକ୍ଷୀ ପାଇଁ ଖାଇବା ରଖିଦେବି। କିଏ ସ୍କୁଲ ପଢୁଛି? ଏଇ ଦିଲ୍ଲୀ ସ୍କୁଲ ପଢୁଛି, ସେ ଏତେ ଗଧ। ଗାଁ ସ୍କୁଲ ଓଡ଼ିଶାରେ ପଢୁଥିଲା ନା, ସବୁ ଛୁଆ ସ୍ମାର୍ଟ।
ଦେଖନ୍ତୁ।
ଆଉ ତ ଟିକେ ଫାଇନାଲି ଦେଖନ୍ତୁ, ପକ୍ଷୀ ପାଇଁ ଖାଇବା ଛାତ୍ରବାସ ପକ୍ଷୀ ପାଇଁ ଖାଇବା ରଖିଦେବି। ପାଣି ବି ଅଛି ଆଉ ଖାଇବା ବି ଅଛି। ତ ଆପଣମାନେ ଚେଷ୍ଟା କରନ୍ତୁ ଖାଇବା ଆଉ ପାଣି ରଖିବା ପାଇଁ। ଗରମ ବହୁତ ପଡ଼ିଲାନି। ଆଉ ଏଠି ତ ଆଜି ପୁରା ମେଘ ମେଘ ମୌସମ, ପୁରା ମେଘ ବି ପଡ଼ିଯାଇଛି ରୁମ୍କୁ। ତ ଚାଲନ୍ତୁ, କପଡ଼ା ଫପଡ଼ା ଆମେ ଶୁଖେଇଲେ ଫିର୍ ଆପଣଙ୍କୁ ସେୟାର କରିବା। ମାଛ ଆସିଛି ଆଉ କି ମାଛ ଆସିଛି ଆଉ କି ମତଲବ ରୋଷେଇ କରିବି, ତ ଆପଣଙ୍କୁ ସେୟାର କରିବି ସେ ରୋଷେଇ ଟାଇମ୍ରେ। ଆଉ ମାଛ କି ମାଛ ମୁଁ ଦେଖିନି, ତ ଗାଧେଇକି ଏବେ ପୂଜା କରି ଆସିଲି ଆଉ ମୁଁ ଦେଖେଇବି ମାଛ ରୋଷେଇ କରିବା ଟାଇମ୍ରେ। ସାଁସ ଫୁଲୁଛି, ଯାଇକି ତିନି ଫ୍ଲୋରରୁ ଆସିବାକୁ ଏତେ ସାଁସ ଫୁଲୁଛି ଯେ ମୁଁ କଥା ବି କହିପାରୁନି। ତ ଚାଲନ୍ତୁ, ମୁଁ ଏସବୁ କପଡ଼ା ଫପଡ଼ା ମୁଁ ଶୁଖେଇଲେ ସେ ତଳକୁ ଗଲେ କ'ଣ କ'ଣ ଆଇଟମ୍ ହେବ, ଫେର ଆପଣଙ୍କୁ ମୁଁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ଭଗବାନ କରନ୍ତୁ ଆପଣଙ୍କୁ ଭଗବାନ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସବୁବେଳେ ସର୍ବଦା ଖୁସିରେ ରୁହନ୍ତୁ। ମୋ ଛୋଟ ପରିବାରକୁ ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଯାହାକି ଆଜି ଦିଲ୍ଲୀରେ କି ମତଲବ ମୌସମ ପୁରା ମତଲବ କାଲି ତ 46 47 ଡିଗ୍ରୀ ମତଲବ ଗରମ ଥିଲା। ତ ଆଜି ପୁରା ମୌସମ ପୁରା ଚେଞ୍ଜ, ମତଲବ ଗରମ ହେଇଯାଇକି ଆଗେ ମତଲବ ଥଣ୍ଡା ଥଣ୍ଡା ହାୱା ହେଉଛି ଆଉ ହାଲକା ହାଲକା ମେଘ ବି ହେଉଛି, ତ ହାୱା ବି ହେଉଛି। ତ ଉପରକୁ ଛାତକୁ ଆସିଥିଲେ ତୁଳସୀ ପାଣି ଦେଇକି ପୂଜା ପୂଜା କରିକି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବି ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଯିଏ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ପହଞ୍ଚି ପାରିବ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା, ଚାଲନ୍ତୁ। ତ ଫାଇନାଲି ମୁଁ ଛାତ ଉପରେ କପଡ଼ା ଫପଡ଼ା ଶୁଖିକି ଆସିଲି। ଆଉ ଛାତ ଉପରେ ଦେଖିଲେ ମୌସମ କେରକମ, ପୁରା ୱେଦର ପୁରା ବଢ଼ିଆ ଅଛି, ପୁରା ଥଣ୍ଡା ଥଣ୍ଡା ଦେଇଛି। ତ ଚାଲନ୍ତୁ, ପଖାଳ ଖାଇବେ। ପଖାଳ ପାଇଁ ପ୍ରିପେୟାର କ'ଣ କରୁଛି ଦେଖନ୍ତୁ, ବାଇଗଣ ପୋଡ଼ୁଛି ଆଉ କ'ଣ ମାଛ ଅଛି ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ତ ଦେଖିପାରୁଥିବେ, ବାଇଗଣଟା ମତଲବ ପୋଡ଼ିକି ରଖିଦେଇଛି, ପଖାଳ ଖିଆ ହେବ। ତ ଏଠିକି ମାଛ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଇଏ ଆଜି ମତଲବ ଗୋଟା ବାରଟା ପହଣା, ଛୋଟ ଛୋଟ ଦେଖ ପହଣା, ତାକୁ ଭଜା କରିବା। ଆଉ ଏଦିନ ବି ସେ ପହଣା ମାଛଟି ତ ଆଜି ମାଛ ମିଳିନି, ଏଇ ମାଛ ଆସେ ତ ମୁଁ ଖୋଲିକି ଦେଖେଇବି, ଏଠି ଢାଳିକି ଦେଖାଉଛି। ଦେଖନ୍ତୁ, ଏଇ ମାଛ ଅଛି, ଏଇ ମାଛ ଗୋଟା ମାଛ ଭଜା କରିବା। ଆଉ କି ମାଛ ଅଛି ମୁଁ ଦେଖିନି, ତ ମାଛ ବନେଇବା ଟାଇମ୍ରେ ଆପଣଙ୍କ ସାଙ୍ଗେ ସେୟାର କରିବା। ଫାଇନାଲି ଦେଖନ୍ତୁ, ଭାଗବତ ପଢ଼ା ଚାଲିଛି। ଆଉ ଝିଅ ମାଛ କରିଦେଲି ତା ଭାଇ ଭଉଣୀ, ତ ତା ପାଇଁ ଆସିଛି ପନିର, ତ ପନିର ତରକାରୀ ବି ହେବ। ଆଉ ଚାଲନ୍ତୁ, ପଖାଳ ପାଇଁ ସବୁ ପ୍ରିପେୟାର ଚାଲିଛି। ଖାଇସାରିଲେ ସେ ମାଛ ସବୁ କାଟିବି, ମାଛ ଆସିଛି, ମାଛ ବନେଇବି। ଆଉ ଆମର बेटा को देखो, पतला हड्डी, बेचारा सूखा हड्डी, कुछ भी नहीं। सुबह से कुछ नहीं खाया। बाप रे। सुबह से कुछ नहीं खाया इसने, सुबह से कुछ नहीं खाया। सुबह से दो बार खा चुका है, लेकिन उसने कुछ भी नहीं खाया। सुबह से कुछ नहीं खाया।
सुबह से मैंने एक दाना रोटी खाया।
एक दाना रोटी होता है कभी कभी सुनी से जैसे सुनी एक दाना रोटी, एक रोटी होता है, मतलब ଗୋଟେ ରୋଟି।
एक दाना रोटी।
ତ ଦେଖ, ଏ ମାଛ ତ ଚାଲନ୍ତୁ, ପଖାଳ ଖାଇବ ନା ବସନ୍ତର?
एक दाना पकड़ो।
ପଖାଳଟା ଚଉଟିବି ବାଇଗଣଟାକୁ।
एक दाना पकड़ो।
ସେ ସୁରସୁର ହଉଛି।
एक दाना पकड़ो।
ହଁ, ଏକ ଦାନା ସେ ପଖାଳ ତ ଆପଣଙ୍କୁ ସେୟାର କରୁଛି, ଏକ ଦାନା ପଖାଳ କେମିତି ଖାଉଛି ମୁଁ ଆପଣଙ୍କୁ ସେୟାର କରୁଛି। ଚାଲ। ତ ଫାଇନାଲି ଆମର ପଖାଳ ଖାଇତେ ବସିଛେ, ପଖାଳ ଆଉ ଏଠି ବାବୁ ବାପା ଆଉ ଇଏ ଦେଖ ବାଇଗଣ ଚଟୁଣି ଆଉ ଇଏ ହେଉଛି ଭଜା। ତ ପୁଅ
मैं खाऊंगी एक दाना चावल।
ସେ ଖାଇବ ଗୋଟେ ଦାନା ଚାଉଳ, ମାନେ ଗୋଟେ ଦାନା ଭାତ। ଏ ବସ୍, ସେ କହିଦେଲା ସେ ବାଦରେ ପକ୍କା। ତ ସେ କହୁଛି ଯେ ମୁଁ ଗୋଟେ କହିଥିଲି, ମୁଁ ଗୋଟେ ଖାଇବି, ଗୋଟେ ଖାଇ ଉଠି ପଡୁଛି। ଗୋଟେ ଭାତରେ କାଇଁ ପେଟ ଭରେ ନା। ଏ କିଏ ସ୍କୁଲ ପଢୁଛି ନା? ଏଇ ଦିଲ୍ଲୀ ସ୍କୁଲ ପଢୁଛି, ସେ ଏତେ ଗଧ। ଗାଁ ସ୍କୁଲ ଓଡ଼ିଶା ପଢୁଛି ନା, ସବୁ ସ୍ମାର୍ଟ।
ଦେଖନ୍ତୁ।
ଆଉ ତ ଟିକେ ଗାଁ କଥା କହିଲେ କହୁଛି ମୁଁ ଦୁତିଆ।
ଖାଇ मेरे ମାନେ ତ ପେଟ ଭରିବ କି ସେ କିଛି ଭରିବନି।
ऐसे तो गिन गिन खेले कोई पेट नहीं भरेगा।
मैं पाँच
खाते नहीं, से गिनते तो चावल खाते नहीं, ऐसे नहीं खाते।
आपको बोल हजारा खा रहा हूँ।
ଲେମ୍ବୁ ଦେଖ, ପଖାଳ ତା ସାଙ୍ଗକୁ ବାଇଗଣ ଚଟଣି। କିଛି ମାନେ ଲଙ୍କା ମାନେ ପୁରା ମାଛି ପକେଇଦେବା। ତ ଖାଇସାରି ସେ ମାଛ ସବୁ କାଳିବେ, ମାଛ ଆସି ଅଛି, ସେ ମାଛ କାଳି ରୋଷେଇବାସ କରିବା। ଆଉ ତ ଖାଇସାରି ଚାଲିଛି ମାଛ ବନାଣି। ଦେଖ, ମୋର କେରକମ ଇଏରେ ମାଛ ବନାଉଛି, ଠିଆ ହେଇ ଠିଆ ମାଛ ବନାଣି ହେଉଛି। ଏଠି ସିଙ୍ଗର ରଖିକି ବଟିଟା ରଖିଦେଇଛି। ଏ ମାଛ ଆସିଛି ଆଉ ଏ ମାଛ ହେଇଛି ପହଣା ମାଛ, ରୋଇ ମାଛ ଆସିଛି। ଆଉ ଇଏ ହେଉଛି ଛୋଟ ଛୋଟ ବାସ୍ ବାଟା ପହଣା, ଛୋଟ ପହଣା, ତାକୁ ଭଜାଯିବ। ତ ମାଛ ଫାଛ କେଳେଇ ସାରି ଫିର ଯାଇକି ଆପଣଙ୍କୁ ରୋଷେଇ ଟାଇପ୍ର ଦେଖେଇବେ। ମାଛ କେଳେଇବି। ତ ଫାଇନାଲି ଦେଖନ୍ତୁ, ମାଛରେ ହଳଦୀ ଦେଇକି ଆଉ ଲୁଣ ଗୋଳେଇ ଦେଇଛି ଆଉ ମାଛ ଭାଜି ନେବା। ଆଉ ଏ ମାଛ ମସଲା ଦେଇକି ଟିକେ କଷା ଭଳିଆ କରିବା ରୋଇ ମାଛ। ଆଉ ଏଠି ଦେଖ, ମାଛ ପେଟିକି ଏଠି ହଳଦୀ ଲୁଣ ଦେଇଛି। ଏଠି ସୋରିଷ ଦେଇକି, ସୋରିଷ ବାଟା ଦେଇକି ୟାକୁ ଗୋଟେ ବାଟି ବସା ଟାଇପ୍ର କରିବା। ତ ଚାଲନ୍ତୁ, ମାଛ ଯେ ପ୍ରକାର ରୋଷେଇ କରି ଆପଣଙ୍କୁ ସେୟାର କରିବି। ତେବେ ମାଛଟା ଭାଜି ନେବା। ଆଉ ସେଠି ତ ଝିଅ ତ ପ୍ରିପେୟାର କରୁଛି ଦେଖି। ସେଠି ତ ଏଠି ପନିର ଦେଖନ୍ତୁ, ପନିରକୁ ସବୁ ଗୋଳେଇ ଦେଇଛି ମସଲା ଫସଲା। ଆଉ ତ ସେ ତା ବାଡ଼ ସାଇଡ଼୍ ସବୁ ରୋଷେଇ କରୁଛି, ମୁଁ ବାଡ଼ ସାଇଡ଼୍ ରୋଷେଇ କରୁଛି। ଚାଲନ୍ତୁ, ମାଛ ଭାଜି ନେବା। ଗୋଟା ମାଛ ଆଜି ହେବ ଭାଜି, ଆଜି ଭଜା ମାଛ ଖିଆଯିବ। ତ ଏଠି ନେଲି ସୋରିଷ, ଏଇ ସୋରିଷ ଦେଖିବ। ଫାଇନାଲି ଦେଖନ୍ତୁ, ଆମର ସୋରିଷ କେମିତି ବଟା ହେଇଛି। ସୋରିଷ ତାର ଅଛି ଆମର ଶିଳ ଉପରେ। ଆମର ଯାହାକି ଏଠି ସ୍ଲିପ୍ରେ ମୁଁ ସବଜି ବି କାଟିଲି, ମାଛ ବି ବନେଇଲି। ଆଉ ଏଠି ମୋ ଶିଳ ବି ଆପଣ ଦେଖୁଛନ୍ତି, ଶିଳରେ ସୋରିଷ ବାଟିକି ଆମେ ମାଛ ତରକାରୀ କରିବ, ମାଛ ବାଟି ବସାଯିବ। ଚାଲନ୍ତୁ ଦେଖ, ସବୁ ଘରେଲୁ ମତଲବ ଗାଁରୁ ସବୁ ଜିନିଷ ଆଣିକି ମୁଁ ଏଠି ରଖିଛି। ଆଉ ହଳଦୀଟା ଦେଖ, ସୁବୁତା ଏଠି, ସୁବୁତା ଏମିତି ସୁବୁତା ଏରକମ ଚେପ୍ଟା, ତ ଏମିତି ସୁବୁତା ଗାଁରୁ ଆଣିକି ରଖିଛି। ସବୁ ଛୋଟ ଛୋଟ ମସଲା, ମାନେ କେଉଁ ମସଲା ପେଶିଲେ ମୁଁ ଶିଳ ପେଶେ, ଆଉ ନହେଲେ ମାଂସ ହେଲେ ମୁଁ ଗ୍ରାଇଣ୍ଡର ପେଶେ। ଗ୍ରାଇଣ୍ଡିଙ୍ଗ ପେଶେ। ଆଉ ଶିଳ ବାଟା ପିସା ତ ସବୁ ଜିନିଷ ବେଷ୍ଟ ଲାଗେ। ତ ମାଛକୁ ଫାଇନାଲି ପଲଟେଇବା। ଏବେ ଭଲକି ଫ୍ରାଏ କରିନେବା। ଛୋଟ ଛୋଟ ମାଛ। ତ ମାଛ ଭଜା ଚାଲିଛି। ଏଠି ଦେଖନ୍ତୁ, ଝିଅର ପୁରା ତରକାରୀ ପୁରା। ଏଇଟା କି ପନିର? ହଁ, फिर बस बन गया। ଝିଅ ବି ପ୍ରସ୍ତୁତି କଲେକି ସାଇ ପନିର ଟାଇପ୍ର କି ସବୁ ଗ୍ରେଭି କରିକି ପିଆଜ, ଟମାଟର ସେ ତା ଖାଇବା ପାଇଁ ବନେଇଲେଛି। ଆମ ଖାଇବାଟା ବନଉଛି। ଆଉ ସେଟା ନାନୀ କ୍ଷୀର ସର କେମିତି ଚାଲିଲାଣି ନା?
खीरा सरा नहीं था, दही था।
दही था तो लास्ट में क्यों दिया उसमें मसाले में?
उसमें दे दिया।
मसाला ଦେଇଥାନ୍ତୁ ନା।
नहीं, मैंने लास्ट से दिया मजे में।
हम्म?
तो सर चक्कर आ रहा है, फिर से आ रहा
ତ ଯଦି ଗୋଟେ ସବଜି ବନାଯିବ ତ ଚକ୍କର ଆସିଯିବ।
पता नहीं ना मुझे।
ହଁ ନା, ତ ଯଦି ଗୋଟେ ସବଜିରେ ଚକ୍କର ଆସିଯିବ ତ ମୁଁ କି କରିବି କୁହ?
अरे, तेल है ना उधर।
ଆଚ୍ଛା, ତ ଫାଇନାଲି ମାଛ ଦେଖ ଭାଜି ସରିଲାନି ଆଉ ଭାତ ବି ଏଠି ବସିଛି। ଆଉ ଏଠି ମାଛ ବି ଭାଜି ଚାଲିଛି। ଆଉ ମାଛ ଗୋଟେ ନୂଆ ରେସିପି ବନେଇବି, ତାକି ମାଛ ବାଟି ବସା। ତ ଆପଣଙ୍କ ସହିତ ସେୟାର କରୁଛି ଆଉ କେମିତି ମୁଁ ପ୍ରିପେୟାର କରୁଛି। ତ ଏଇଟା ଦେଖିପାରୁଥିବେ, ମାଛ ଛୋଟ ଛୋଟ ପିସ୍ କରି ମୁଁ କାଟି ଦେଇଥିଲି ପେଟି ମାଛକୁ। ତ ଏମିତି ଦେଖନ୍ତୁ, ତ ଏମିତି ଦେଖ, ମୁଁ ଏଠି ସୋରିଷ ବାଟା ଆଉ ଚାଉଳ ଗୁଣ୍ଡି, ହଳଦୀ ଗୁଣ୍ଡି ଆଉ ଏଠି କଞ୍ଚା ଲଙ୍କା। ତ ଏବେ ଟମାଟୋ, ପିଆଜ ଆଡ଼୍ କରିଦେବା। ଏଇନା କଞ୍ଚା ତେଲ ଆଉ ପାଣି ଆଡ଼୍ କରିକି ଗୋଳେଇକି ବସେଇଦେବା, ଯାହାକି ବହୁତ ଟେଷ୍ଟି ବନେ। ତ ଆପଣଙ୍କୁ ଦେଖାଉଛି କେମିତି ବନାଯାଏ। ତ ପାଣି ଏବେ ଆଡ଼୍ କରିବା। ତାପରେ କିଛି ତେଲ, କଞ୍ଚା ସୋରିଷ ତେଲ ଆଡ଼୍ କରିବା। ତ ବହୁତ ଟେଷ୍ଟି ଲାଗେ। ଏବେ ଗୋଳେଇ ନେବା। ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ୟାକୁ ପୁରା ଗ୍ୟାସ୍ର ଧିମି ଆଞ୍ଚରେ ବସେଇଦେବା, ଯାହାକି ବସି ବସି ହେବ ଆଉ ମାଛ ବି ଭଲସେ ସିଝିଯିବ। ତ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ପ୍ରିପେୟାର କରିବା ଆଉ ଚୁଲାରେ ବସେଇଦେବା। ତ ଦେଖିପାରୁଥିବେ, ବସେଇ ଦେଇଛି ମାଛ। ତ ମାଛ ଏବେ ଫୁଟିବ ଯାଇକି। ମୁଁ ସବୁ କଞ୍ଚା ମତଲବ ମସଲା ଗୋଳେଇକି, ସୋରିଷ ବାଟା ଆଉ ମାଛ କଞ୍ଚା ସବୁ ଦେଇକି ଗୋଳେଇଛି। ତ ଆପଣମାନେ ଚେଷ୍ଟା କଲେ ମାଛ ମତଲବ ବଢ଼ିଆ ସେ ବନିବ, ବହୁତ ଟେଷ୍ଟି ବି ଲାଗେ କଞ୍ଚା ମାଛ ବାଟି ବସା। ତ ଦେଖି ବସେଇଛି, ଫୁଟିଯାଉ, ପରେ ଆପଣଙ୍କୁ ସେୟାର କରିବି। ତ ଫାଇନାଲି ମୁଁ ରୋଷେଇବାସ ମତଲବ ବସେଇ ଦେଇକି ଆସିଛି। ଆଉ ଗରମ ବହୁତ, ଯାହାକି ମୌସମ ତ ଥଣ୍ଡା ଅଛି କିନ୍ତୁ କିଚେନ୍ରେ ତ ଗରମ। ଆଉ ଏଇ ଶାଢ଼ୀ ସୁଟ୍ ପିନ୍ଧେ, କିନ୍ତୁ ଶାଢ଼ୀ ପିନ୍ଧିଛି ବୋଲେ ତ ସୂତା ଶାଢ଼ୀ, କିନ୍ତୁ ଗରମ ଲାଗୁଛି। ତ ଆସି ବସିଛି ପଙ୍ଖାରେ। ବାବୁ ଶୋଇଗଲାଣି। ଏଇ ଏଇ ଭାକୁଆ, ଏ ପନିର ଖାବୁନି ପନିର? ଏଇ ଡ୍ରାମା ଦେଖା ଦେଖା। ତ ସେ ଶୋଇଛି, ନାଟକ କରୁଛି। ତ ଚାଉଳ ମତଲବ ଯାଇକି ଭାତ ବନିଗଲେ, ତରକାରୀ ବସି ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ଭାତ ବସି। ତ ଝିଅ ବନେଇଲା ଏଇସା ପନିର, ଆଉ ଗୋଟେ ସାଇଡ଼୍ ମାଛ ତରକାରୀ ବସିଛି, ଆଉ ଗୋଟେ ସାଇଡ଼୍ରେ ଭାତ ବସିଛି। ଭାତ ବସିଲେ ଏମିତି ପନିର ତରକାରୀ, ଭାତ, ଆମ୍ବ ଦେଇ ଖାଇଦେବ। ଆଉ ସିଏ ଆସିଲେ ମାଛ ତରକାରୀ ଭାତ ଖିଆ ହେବ। ତ ସେ ମତଲବ ସିଏ ଆସିଲେ ଆପଣଙ୍କୁ ସେୟାର କରିବି ଖାଇବା ଟାଇମ୍କୁ। ଆଉ ଏଇରକମ ଚାଲିଛି। ଆଉ ପିଲାମାନଙ୍କର ତ ଏବେ ଛୁଟି ପଡ଼ିଯାଇଛି, ଯାହାକି ପୁରା ଦେଢ଼ ମାସ ପୁରା ଛୁଟି। ତ ଏଇମିକା ପିଛର କାମ ଦାମ ପୁରା ଦିନ ଚାଲିଛି, ଏଇସବୁ ଚାଲିଛି। ଆଉ ସବୁ କାର୍ଟୁନ୍ ଚାଲିଛି। ଏ ଦେଖ ଆମର ପତିଦେବ। ତ ଦାଢ଼ି ଛୋର ଗେଲ ତ? ହଁ।
ମୁଁ ବୁଧବାର ଥରେ।
ଆଚ୍ଛା।
କେବେ ଥରେ ତୁମେ ଜାଣନି?
আমার ପତିଦେବ କହୁଛି କେବେ ଛୋର ମୁଁ ଜାଣିନି। ତ ଇଏ ବି ଉଠି ବସି ପଡ଼ିଛି, ସେ ବି ଉଠି ବସି। ତ ମାଛ ତରକାରୀ ହେଲାନି।
କେତେ ବଡ଼?
ହେଲା ଗୋଟେ ଟକ୍ ତରକାରୀ ହବ। ତ ସିଏ ଆମର ସାର୍ ଆସିଗଲେଣି। ସାର୍ ଆସି ଏଇ ସମୟ ମାଛ ଫାଛ ଦେଇକି ଆଉ ରାନ୍ଧା ଚାଲିଛି, ସେ ଆସି ଖାଇବେ। ତ ଗାଧେଇଛ? ହେଁ, ଗାଧେଇନି? ଗାଧେଇଛ ନା ଗାଧେଇନି?
ମୁଁ ଗାଧେଇଛି, ତୁମେ ଜାଣ?
ନା, ମୁଁ ଜାଣିନି, ମୁଁ ତ ଛାତକୁ ଯାଇଥିଲି।
तभी तो नहाते।
हैं?
तभी तो नहा रहे।
तो मैंने जब देखा नहीं तो मैं कैसे बोल दूँ?
देखना चाहिए ना।
अच्छा, मैं काम ना करूँ? ମାନେ ମୁଁ କାମ କରିବିନି, ଛାତ ଉପରକୁ ଯିବିନି, କପଡ଼ା ଶୁଖେଇବିନି, ତୁମେ ମୋ କାମ କରିଦେବ ପରା। ତ ଚલો, ଏଥର ଖାଇବା ଟାଇମ୍କୁ ସବୁ ସେୟାର କର। ସେ ଆସିଲେନି, ଆଉ ରୋଷେଇବାସ ସାରିଦେବା, ଫଟାଫଟ ଖାଇ ଦିଆହବ, है ନା ବାବୁ? ନା କରୁଛୁ।
ଖାଇତେ ବଡ଼।
ହୁଁ, ଚલો। ଏଇ ଦେଖ ମାଛ ତରକାରୀ, ମାଛ ଭାଜି ତରକାରୀ କରୁଛି, ମାଛ ଭାଜି, ମାଛ ଖଟା, ପନିର, ଆମ୍ବ। ଇଏ ହେଉଛି ମାଛ ବାଟି ବସା। ଆଉ ଇଏ ହେଉଛି ଆମର ସିଏ, ଇଏ ଆମର ସିଏ। ହଁ, ତ ସେ ଖାଉଛନ୍, ଆମେ ଖାଇବା ଷ୍ଟାର୍ଟ କରିବା। ମାଛ ଆଣିକି ଯାଇଥିଲେ, ଆମର ଖିଆପିଆ ଚାଲିଛି। ମୁଁ ଖାଉଛି ପନିର ଭାତ, ମୋର ମାଛ ଭାତ। ଭାଜି ମାଛ ले लियो, ठीक हो? भाजी माछ। हाँ, देखो, इधर से गिरा रहा, उधर से गिरा रहा, दोनों तरफ से गिर रहा है। खा लो, खा।
वो इधर शक्ल दिखाई एक बार, इधर शक्ल दिखा, इधर एक और बार।
ले ले, ये मिला, ये मिला तो मच्छी नहीं खाएगा, इधर तो खा। तुम्हें ले ले ମୋର ଗୋଟେ ମାଛ। ତମର ମାଛ ଭାଜି ଆସିଯାଇଛି। ଆଉ ମାଛ ତରକାରୀ କେରକମ ହେଇଛି କୁହ? ହଁ, ଭଲ ହେଇଛି। ମାଛ ନା ପେଙ୍ଗି ଦେବେ ଏକଦମ।
अब आपके लिए।
ହଁ, ତ ମାଛଟା ଉଠେଇଲେ, ଭାଜି ମାଛ। ହୁଁ, ଇଏ ମାଛ ଖାଇନି ବୋଲି ଦେଖିବୁ ବଦମାସ। खाने भी ऐसे नहीं होता।
मम्मी नहीं खा रही क्या?
मैं खाऊंगी नहीं। ମାନେ ମାଛ ତୋର ତ ଏଇଠୁ ଭାଗ, ମୋର ଏଇଠୁ ଭାଗ। ଯା, ମୋର ମାଛ ଭାଗ, ତୋର ପନିର ଭାଗ।